ଜୁନାଗଡ଼ ବ୍ଲକଠାରେ ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଲୋକାର୍ପିତ ହୋଇସାରିଛି ମାଝୀ ଏକାଡେମୀ। ଉକ୍ତ ଅନୁଷ୍ଠାନର ପ୍ରତିଷ୍ଠାତା ମାନସ ରଞ୍ଜନ ମାଝୀଙ୍କ ଉଦ୍ୟମରେ ଏକ ଭରସାଯୋଗ୍ୟ କମ୍ପିଟେଟିଭ୍ ପଏଣ୍ଟ ଏହି ଅଞ୍ଚଳର ଅନୁଷ୍ଠିତ ହେବା ଫଳରେ ଚାକିରି ଆଶାୟୀ ଯୁବକ ଯୁବତୀମାନଙ୍କ ମଧ୍ୟରେ ଆଶାର କିରଣ ସଞ୍ଚାର ହୋଇସାରିଛି। ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ନିମନ୍ତେ 3 ମାସ, 6 ମାସ ଏବଂ ଏକ ବର୍ଷ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। ବ୍ୟାଙ୍କିଂ, ରେଳବାଇ, SC, SC ପାଇଁ ଏଠାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବାର ସମସ୍ତ ସୁବିଧା ସୁଯୋଗ ରହିଛି। ଏହିଭଳି ଅନୁଷ୍ଠାନ ଜୁନାଗଡ଼ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ସହାୟକ ହେବ। ଏହି ଉଦ୍ଦେଶ୍ୟ ନେଇ ଅଭିଜ୍ଞ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବା ସହ ସକାଳ ଏବଂ ସନ୍ଧ୍ୟା ସମୟରେ ଫ୍ରିରେ କମ୍ପ୍ୟୁଟର ବେସିକ୍ ଶିକ୍ଷା ପ୍ରଦାନ କରାଯାଉଅଛି। ଉକ୍ତ ଲୋକାର୍ପଣ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତ ହୋଇଥିଲେ। ଜୁନାଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ଭବାନୀପାଟଣା ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦଳେଇ, ଜୁନାଗଡ଼ ଚମେଲି ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଭୂତିଭୂଷଣ ମେହେର ସମେତ ଆଦିତ୍ୟ ନନ୍ଦ ଏବଂ ପ୍ରିୟମଞ୍ଜୁରୀ ପଣ୍ଡା ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହିଭଳି ଶିକ୍ଷା କେନ୍ଦ୍ରର ଆବଶ୍ୟକତା ପୂରଣ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ମାଝୀ, IBPS ଜୁନାଗଡ଼ରୁ। ଆମର ଏଇ ସଂସ୍ଥାଟା ନୂଆ ଜୁନାଗଡ଼ ପାଇଁ। ଆମର ପ୍ରୟାସ ଯେ ଜୁନାଗଡ଼ ଆଉ କଳାହାଣ୍ଡିର ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ଯିଏମାନେ କି ଆପଣଙ୍କର ଭେରିୟସ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, exams like banking, SSC, railway, army, navy, ଏସବୁ ଏକ୍ଜାମ୍ ପାଇଁ ଆମେ ପିଲାମାନଙ୍କୁ ଉଚ୍ଚମାନର କୋଚିଂ ଦେଇକି। ଆପଣ ଦେଖୁଛୁ, ଏବେ ଦେଖନ୍ତୁ, ଏଇଟା IBPSର ଗୋଟେ ଫ୍ରାଞ୍ଚାଇଜି। IBPS ଗୋଟେ ଭଲ କୋଚିଂ ସଂସ୍ଥାଟା ଆଉ ଏଇ ସଂସ୍ଥାଟା ଚାଲିଛି ଆରାଉଣ୍ଡ ହେଲାଣି 5-7 ବର୍ଷ। ଆଉ ତାର ସିଲେକ୍ସନ୍ ରେସିଓ ବି ଭଲ ରହିଛି, କାରଣ ତାର ଯେଉଁ ପାଠ୍ୟ କାର୍ଯ୍ୟକ୍ରମ ପ୍ଲସ୍ ଯେଉଁ କୋଚିଂ ଶୈଳୀଟା ଅଛି, ସେ ଜିନିଷଟା ଛାତ୍ରଛାତ୍ରୀଙ୍କୁ ବହୁତ ଅଧିକ ହେଲ୍ପ କରୁଛି। ତ ସେଥିପାଇଁ ମୁଁ ନିଜ ତରଫରୁ କୌଣସି ଇନଷ୍ଟିଚ୍ୟୁଟ୍ଟା ନ ଖୋଲିକି ଯିଏ ଏ ଫିଲ୍ଡରେ ଅଲରେଡ଼ି ଏକ୍ସପର୍ଟ ଅଛି, ଯାହାର ରେଜଲ୍ଟ ଭଲ ଆସୁଛି, ଯାହାର ସବୁ ମେଟେରିଆଲ୍ ଅଛି, ପଢ଼େଇବା ପାଇଁ ସବୁ ଟେକ୍ନିକ୍ ଅଛି, ସେସବୁ ଜିନିଷଟାକୁ ମୁଁ ଧରିକି ଜୁନାଗଡ଼କୁ ଆସିଛି। କାରଣ ମୋର ମେନ୍ ଉଦ୍ଦେଶ୍ୟ ଜୁନାଗଡ଼ କରିବାର, ମୁଁ ଯାହା ଅନୁଭବ କରିଛି, ଯାହା ଦେଖିଛି, ପିଲାଟା ଗ୍ରାଜୁଏସନ୍ ପରେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଲା କି SSC ପାଇଁ ପ୍ରିପେୟାର ହେଲା, ଅଧିକାଂଶ ଟାଇମ୍ ସେ ପିଲା ଗୁଡ଼ା ଭୁବନେଶ୍ୱର ଯାଉଛନ୍ତି। ଆଉ ମୋର ଉଦ୍ଦେଶ୍ୟ କ'ଣ କି ସେ ଏଠି ରହିକି କେମିତି ସେ କୋଚିଂଟା ପାଇପାରିବ, ଯେଉଁ କୋଚିଂଟା କି କେଉଁ ବଡ଼ ସହରକୁ ଗଲେ ପାଇବ ପିଲା, ସେଇଟା କେମିତି ଆମ ଲୋକାଲ୍ ଏରିଆ ଜୁନାଗଡ଼, କଳାହାଣ୍ଡି ଭିତରେ ପାଇପାରିବ, ସେଇ ଜିନିଷଟା ହେଲା ଆମର ଉଦ୍ଦେଶ୍ୟ।